ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ବିଭିନ୍ନ ଯୋଜନା ଅଧୀନରେ ରାସ୍ତାଘାଟ ସଫାସୁତୁରା, ଡ୍ରେନେଜ୍ ପରିମଳ ବ୍ୟବସ୍ଥା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ନୂଆପଡ଼ା ଜିଲ୍ଲା ସାହୁପଡ଼ାରେ କିନ୍ତୁ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ୪ ନମ୍ବର ଓ ୫ ନମ୍ବର ୱାର୍ଡରେ ଫେଲ୍ ମାରିଛି ପ୍ରଶାସନର ମାଷ୍ଟର ପ୍ଲାନ୍। ଡ୍ରେନେଜ୍ ଅବ୍ୟବସ୍ଥା ଯୋଗୁଁ ମଝି ରାସ୍ତାରେ ଲହଡ଼ି ମାରୁଛି ଦୂଷିତ ପାଣି। ଫଳରେ ଲୋକେ ଯାତାୟାତ ନେଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏଇଟା ଗୋଟେ ମାଲିକର ଜାଗା, ଗୋଟେ ଲୋକ ଘିନଲା ଆଜ୍ଞା, ମ୍ୟାଟ୍ ଜମା କରିଦେଲା, ପାଏନ୍ ଯେନ୍ ବାଟେ ଯାଉ ଗଲା। ଏବେ ନାଲି ଥିଲା, ନାଲିକେ ଚୋକ୍ କରିଦେଲେ। ସେ ବାଟେ ନାଲି ଥିଲା ଯେ ସେ ବାଟେ ଚୋକ୍ କରିଦେଲେ। ଆର୍ ସେ ବାଟର ପାଏନ୍କେ ନେ କେନୁ ଇ ବାଟେ ନାଲି ବନି ସରିଲା କେ ବାଟେ ପାଏନ୍ ଛାଡ଼ିଦେଲେ ତ ଇ ଚୋକ୍ କରିଦେଲା ମ୍ୟାଟ୍ ଆନିକରି ଗଦେଇ କରି। ପେନ୍ କେନ୍ ବାଟେ ଯିବା ପାଏନ୍? ଆମେ କେତେ ଅସୁବିଧା ନାଇଁ ବାଟେ ଆନା ଜାନା କରୁଛୁ ଆଜ୍ଞା।
ନୂଆପଡ଼ା ଜିଲ୍ଲାର ମୁଖ୍ୟ ଅଞ୍ଚଳ ଖଡ଼ିଆଳ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ତେବେ ସବୁଠୁ ଅଧିକ ଚଳଚଞ୍ଚଳ ଇଲାକାରେ ପରିମଳ ବ୍ୟବସ୍ଥା ନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ୪ ନମ୍ବର ଓ ୫ ନମ୍ବର ୱାର୍ଡ ସହ କବରିସ୍ତାନ ଓ ଇଷ୍ଟଦେବୀ ମା ସମଲେଶ୍ୱରୀ ପୀଠକୁ ରାସ୍ତା ଯାଇଛି। ଅନ୍ୟପଟେ ଏହି ରାସ୍ତା ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥକୁ ମଧ୍ୟ ସଂଯୋଗ କରୁଛି। ଲୋକେ ଗାଡ଼ି ମଟରରେ ଯିବା ଆସିବା କରୁଥିଲେ ହେଁ ଚାଲି ଚାଲି ଯିବା ଏହି ରାସ୍ତାରେ ଅସମ୍ଭବ ହୋଇପଡ଼ିଛି।
ବେଲେ ଏଇ ରାସ୍ତାର ଆଗେ ଗଲେ ମୋର୍ ଘର ଅଛି। ଏ ରାସ୍ତା ନା ସବୁବେଲେ ଆମର ଯିବା ଆସବା। ତାପରେ ଏଇଟା ଗୋଟେ ମୁଖ୍ୟ ମାନେ NH କେ ସାମ୍ନା ଗୋଟେ NH କେ ସଂଯୋଗ କରୁଛି। ଇଆଡ଼କେ ଗଲେ ଟାଉନ୍ ଭିତରକେ ମାନେ ଦୁଇଟା ତିନିଟା ଛକ୍, ଯେନ୍ଟାକି ଆଜାଦ ଛକ୍ ହେଲା, ଆପଣଙ୍କର କାଲି ଛକ୍ ହେଲା। ଏନ ଶହ ଶହ ପିଲା ସବୁବେଲେ ଏଇ ସ୍କୁଲ ଏଇ ରାସ୍ତା ନେ ଯାଉଛନ୍। ତ ଏଇଥିନେ କେନ୍ତା କରି ଯିବେ ଆଜ୍ଞା, ସେ କଥା ଦେଖୁନ୍। ଏଇଟା ଯଦି ପଇସା ଯଦି ଖର୍ଚ୍ଚା ହେତା ଯଦି ଭଲ୍ ହିସାବ ନେ ବେଲେ ଏଇ ପ୍ରକାର ପରିସ୍ଥିତି ତ ଉପସ୍ଥା ନେଇ।
ରାସ୍ତାଘାଟରେ ଦୀର୍ଘ ଦିନ ଧରି ପାଣି ଜମା ହେବା ଯୋଗୁଁ ଦୁର୍ଗନ୍ଧ ସହ ପାଖରେ ରହୁଥିବା ଲୋକେ ଅସହଜ ମନେ କରୁଛନ୍ତି। ତେବେ ଏନେଇ ସାହୁପଡ଼ା ବାସିନ୍ଦା ଦୂଷିତ ପାଣିକୁ ନିଷ୍କାସନ କରିବା ପାଇଁ ବାରମ୍ବାର ଖଡ଼ିଆଳ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଅନ୍ୟପଟେ ଏହି ସମସ୍ୟାର ସମାଧାନ ଲାଗି ଖୁବ୍ ଶୀଘ୍ର ଯୋଜନା ପ୍ରସ୍ତୁତ ହେବା ସହ କାର୍ଯ୍ୟକାରୀ କରିବାକୁ ଖଡ଼ିଆଳ ଏନ୍ଏସି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଆଜ୍ଞା ଟୋଟାଲ୍ ସବକର୍ ଲେଟ୍ରିନ୍ ପାଣି ବି, ଲେଟ୍ରିନ୍ ଯେନ୍ଟାକି ଡ୍ରେନେଜ୍ ନେଇ ସେମାନେ ଆଟାଚ୍ କରିଛନ୍, ଲେଟ୍ରିନ୍ର ଓଭରଫ୍ଲୋ ପାଣି ବି ଆସୁଛେ, ଲୋକର ଗାଧଲା ପାଣି ବି ଆସୁଛେ, ଯେନ୍ଟାକି ଏତ୍କି ସ୍ମେଲ୍ ହଉଛି ଯେ ଲୋକ୍ ଚାଲିଲେ ବି ନେଇକେ ପ୍ରୋବ୍ଲେମ୍ ହଉଛି। ଗଭର୍ଣ୍ଣମେଣ୍ଟକେ ଆମେ ହେଥିଲାଗି କହୁଛୁଁ, ଆମେ NAC କହୁଛୁଁ, ଥାନା ବାଲେକେ ବି ଦେଇଛୁଁ ଯେ ଯେମିତି କରିବି ତାର ପରମାନେଣ୍ଟ ସୁବିଧା କରାଯାଉ।
ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ ମିଟିଂଟା ଡାକିଛୁ। ଆଉ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଆଉ ଉପରେ ଆମର ହାଇୱେଟା ଅଛି, ତ ଆମ ପାଖେ ଅପସନ୍ ବି ବହୁତ ଲିମିଟେଡ଼ ଅଛି। ସେଥିପାଇଁ ଆମେ ଏମ୍ଏଲ୍ଏଙ୍କୁ କହିକି ରିକ୍ୱେଷ୍ଟ କରିଥିଲୁ, ତ MLA ଆଜି ଡାକିଛନ୍ତି ମିଟିଂ। ଆଉ ଯେଉଁମାନଙ୍କ ପ୍ରାଇଭେଟ୍ ପ୍ଲଟ୍ ଅଛି, ଯଦି ସେମାନେ ରାସ୍ତା ଦିଅନ୍ତି ତ ତାହେଲେ ଏଇଟା ମାନେ ଇଜିଲି ସଲ୍ଭ ହେଇଯିବ ପ୍ରୋବ୍ଲେମ୍।
ଗୋଟିଏ ପଟେ ଦୂଷିତ ଜଳର ସ୍ଥାୟୀ ସମାଧାନ ନହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନର ଧମକ ଦେଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ବେସରକାରୀ ଜମି ପାଇଁ ଦୂଷିତ ଜଳ ସମସ୍ୟାକୁ କିପରି ସମାଧାନ କରିବାରେ ସଫଳ ହେଉଛି ସ୍ଥାନୀୟ ପ୍ରଶାସନ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।